ଗତକାଲି ବିଳମ୍ବିତ ରାତିରେ ଜୁଆ ଆଡା ଉପରେ ପୋଲିସର ଚଢ଼ାଉ। 12 ଜଣ ଜୁଆଡ଼ି ଗିରଫ, ନଅଟି ବାଇକ୍ ସହିତ 15,260 ଟଙ୍କା ଓ ନଅଟି ମୋବାଇଲ ଜବତ କରି ପୋଲିସର ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ମମତାଜ ଖାଁଙ୍କ ଘର ଛାତ ଉପରେ ଏକ ଘରେ ଜୁଆ ଖେଳ ଚାଲିଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଉକ୍ତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 12 ଜଣ ଜୁଆଡ଼ିକୁ ପୋଲିସ ଗିରଫ ରଖିଥିଲା ବେଳେ ନଅଟି ବାଇକ୍ ସହିତ 15,960 ଟଙ୍କା ଓ ନଅଟି ମୋବାଇଲ ଜବତ କରିଥିଲା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଚଢ଼ାଉ ସମୟରେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, ଆଇଆଇସି ଅଶୋକ କୁମାର ବାରିକ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏଏସ୍ଆଇ ଚିରଞ୍ଜୀବ ରାଉତଙ୍କ ସହିତ ପୋଲିସର ଗୋଟିଏ ଟିମ୍ ସାମିଲ ଥିଲେ। ଏହି ଜୁଆଡ଼ିମାନଙ୍କ ମଧ୍ୟରେ ଜଳେଶ୍ୱର ଅଞ୍ଚଳର ମମତାଜ ଖାଁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ବେଳେ ଶେଖ ଇରଶାଦ ମହମ୍ମଦ, ଶେଖ ଶାହରୁଖ, ଶେଖ ଗମିରୁଦ୍ଦିନ, ଶେଖ ନିଜାମୁଦ୍ଦିନ, ଶେଖ ଗନିରୁଦ୍ଦିନ, ସମୀର ଖାଁ, ଫିଦୋଜ ଖାଁ, ଶେଖ ରାଜେଶ ମହମ୍ମଦ, ଶେଖ ହିରୋ, ଶେଖ ମଇରୁଦ୍ଦିନ, ଫିରୋଜ ଖାଁଙ୍କୁ ପୋଲିସ ଗିରଫ କରି କୋର୍ଟ ହାଜତକୁ ପଠାଇ ଦିଆଯାଇଛି। ଏମାନେ ବିଭିନ୍ନ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତର ଆଇପିଏଲ୍ ଖେଳରେ ଟଙ୍କା ଲଗାଉଥିବାର ଅଭିଯୋଗ ରହିଛି। ତେବେ ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି-20 କ୍ରିକେଟ ମ୍ୟାଚ୍ ହେବାକୁ ଥିବାବେଳେ କ୍ରିକେଟ ବେଟିଂ ହେଉଥିବା ନେଇ ଅନୁମାନ କରାଯାଉଛି।
ସାର୍, ଯେଉଁ ଗତକାଲି ଆପଣଙ୍କ ନେତୃତ୍ୱରେ ଗୋଟେ ବଡ଼ ଧରଣର ରେଡ୍ ହେଲା, ଗେମ୍ବଲିଂର ରେଡ୍ ହେଲା, ସାର୍, କେମିତି କ'ଣ ପ୍ଲାନ୍ କରାଗଲା ଏବଂ କେଉଁ କେଉଁ ଉପରେ ବିଶେଷ କରି ଏମାନେ ଟଙ୍କା ଲଗାଉଥିଲେ?
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳରେ ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, ଆଇଆଇସି ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣଙ୍କୁ ଧରିଥିଲୁ। ନଅଟି ମୋଟରସାଇକେଲ ସିଜର ହେଇଥିଲା, 15,260 ଟଙ୍କା ସିଜର ହେଇଛି। ତା ଭିତରେ ନଅଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ଗେମ୍ବଲିଂ ମାନେ କେମିତି କ'ଣ ଖେଳୁଥିଲେ ଯେ କୁହାଯାଉଛି ମୋବାଇଲରେ, ଆଉ ବିଶେଷ କରି
ମୋବାଇଲରେ ତାଙ୍କର ଖେଳ ଥିଲା, ପ୍ଲସ୍ ପଇସାରେ ବି ତାଙ୍କର ଖେଳ ହେଉଥିଲା। ମୋବାଇଲରେ ବି ତାଙ୍କର ଅନଲାଇନ୍ ଖେଳ ବି ଟଙ୍କା ବି ଲାଗୁଥିଲା, କିନ୍ତୁ 15,260 ଟଙ୍କା ସିଜର ହେଇଛି ଅନଲାଇନ୍ ଏ ସ୍ପଟ୍ରୁ।
ବାଇ ଫୋନରେ ଟଙ୍କା ଲାଗୁଥିଲା। ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଜାତୀୟ ଅନ୍ତର୍ଜାତୀୟ ଖେଳ ସମୟରେ ମଧ୍ୟ ଏଠି ଟଙ୍କା ଲାଗେ, ସେଇ ତା ଆଇପିଏଲ୍ ହଉ।
ସେଟାକୁ ତ ଆମେ ଜାଣିନୁ, କିନ୍ତୁ ସେଟାକୁ ଆମେ ଯେଉଁଟା ଅଭିଯୋଗ ହେଉଛି ସେଟାକୁ ଆମେ ଇନକ୍ୱାରି କରିବୁ।
ଖାଲି ଏ ଜାଗାରେ ନୁହେଁ, ଜଳେଶ୍ୱରର ଯେଉଁ ଅଗ୍ରୱାଲା ଛକ ରହିଛି, ସେଠି ମଧ୍ୟ ଜୁଆ ଖେଳ ହେଉଛି।
ସେଟା ଆମେ ଖବର ପାଇନୁ, ଯେ ଆପଣମାନଙ୍କଠୁ ଆମେ ଶୁଣିଲୁ ଏବଂ ଖବର ପାଇଲୁ ତ ଆମେ ବି ଦେଖିବୁ, ଯେମିତି ହେଲେ ତାକୁ ରେଡ୍ କରିକି ଧରିବୁ ଚେଷ୍ଟା କରିବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।